ପାଖେଇ ଆସୁଛି ଦୁର୍ଗା ପୂଜା। ଏନେଇ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଯାଇଛି ସଜବାଜ। ପୂଜା କମିଟିଗୁଡ଼ିକ ସହିତ ଆଲୋଚନା ପରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ କମିଶନରେଟ୍ ପୋଲିସ ଯୋଜନା ଆରମ୍ଭ କରିଛି। ଏଥର ଭୁବନେଶ୍ୱରର ବିଭିନ୍ନ ମଣ୍ଡପରେ ପୂଜା ପାଇବେ 183ଟି ମୃଣ୍ମୟୀ ମୂର୍ତ୍ତି, ଯେଉଁଥିପାଇଁ ଏଥର ଅଧିକ ଗହଳି ହେବାର ସମ୍ଭାବନା ରହିଛି। ତେଣୁ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି ଟ୍ରାଫିକ୍ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା। ସେପଟେ ଲୋକମାନଙ୍କ ମନୋରଞ୍ଜନ ପାଇଁ ମେଲୋଡି ସମୟକୁ ରାତି 12ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ସେହିପରି ବର୍ଷାରେ କ୍ଷତିଗ୍ରସ୍ତ ହୋଇପଡ଼ିଥିବା ରାସ୍ତାର ମରାମତି ଓ ଡ୍ରେନେଜ୍ ସମସ୍ୟାର ସମାଧାନ ପାଇଁ 5 କୋଟି 35 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଅନ୍ୟପଟେ କଟକରେ ମଧ୍ୟ 168ଟି ମଣ୍ଡପରେ ପୂଜା ପାଇବେ ମା। ତେଣୁ ଦ୍ୱୈତ ନଗରୀରେ ଶାନ୍ତି ଶୃଙ୍ଖଳାରେ ପୂଜା ଶେଷ କରିବାକୁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ। ଅନ୍ୟପଟେ ଶବ୍ଦକୁ ନେଇ ବେଶ୍ ସଚେତନ ରହିଛି ପୋଲିସ। ପୂଜା ଏବଂ ଭସାଣି ସମୟରେ ଡିଜେର ବ୍ୟବହାର ନ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। Bureau report, Mobile News 24x7.